ସୁନା କେତେ ଗାଧଉଛୁ ଜର।
ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପାଠାରେ ସନ୍ଦେହଜନକ ଅବସ୍ଥାରେ 19 ବର୍ଷର ଯୁବକଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସୂଚନା ଅନୁଯାୟୀ, ଆଜି ସକାଳେ ଘର ବାହାର ବାଥରୁମରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ହାଇସ୍କୁଲ ରୋଡସ୍ଥିତ ରାଜେଶ ବିଶ୍ୱାଳଙ୍କ ପୁଅ ସମ୍ବିତ ବିଶ୍ୱାଳ ଓରଫ ସିପୁ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପାଠାରେ ସନ୍ଦେହଜନକ ଅବସ୍ଥାରେ 19 ବର୍ଷର ଯୁବକଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସୂଚନା ଅନୁସାରେ, ଆଜି ସକାଳେ ଘର ବାହାର ବାଥରୁମରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣଙ୍କ ହେଲେ ହାଇସ୍କୁଲ ରୋଡସ୍ଥିତ ରାଜେଶ ବିଶ୍ୱାଳଙ୍କ ପୁଅ ସମ୍ବିତ ବିଶ୍ୱାଳ ଓରଫ ସିପୁ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାନେ ବହୁତ ଶାନ୍ତ ସୁଧାର ପିଲା। ସେ ସକାଳେ ୱାକିଂ କରିକି ବି ଆସିଛି, ୱାକିଂ କରିକି ଆସିଛି। ତାପରେ ଏଇ 5:30ରୁ 6ଟା ଭିତରେ ହବ, ତା ମୁହଁରେ ଯେତେବେଳେ ତାକୁ ଦେଖିଲା, ତା ମା ଉଠିକି ଦେଖିଛି କି ନାଇଁ, ସକାଳୁ ସକାଳୁ ଭୋର ତ ଗଲା ୱାକିଂ କରିବାକୁ, ଆସିକି ଦେଖିଲା ବେଳକୁ ବାଥରୁମକୁ ଯାଇଛି କଣ ଭାବିକି ଗଲା ବେଳକୁ ତା ମୁହଁରେ ଟୋଟାଲି ଏଇଠୁ ଏତିକି ବନ୍ଧା ହେଇଛି କପଡ଼ା। ତା ଗଞ୍ଜିଟା ପୁରା ମୁହଁରେ ବାନ୍ଧି ଦେଇଛନ୍ତି, ପୁରା ହାତ ପଛକୁ କରିକି ବନ୍ଧା ହେଇଛି। ଆଉ ଦେଖିବା ଆସନ୍ତୁ, ଏତିକି ଟିକିଏ ଏଡ଼ିକି ଟିକିଏ ଦଉଡ଼ିର ତାକୁ ପୁରା ବାନ୍ଧି ଦେଇକି ମାରି ଦେଇକି ସେଇ ଯୋଉ ଆମର କଣ ଯୋଉ ଇଏଟା ଟାୱେଲରେ ଯୋଉ ହ୍ୟାଙ୍ଗିଂ କରା ହୁଏନି କି ଆମର, ସେଇଥିରେ ଟାଙ୍ଗି ଦେଇଛି। ପିଓରଲି ମର୍ଡର, ପୁରା ପିଓରଲି ମର୍ଡର। ଜଣକ ସୁଇସାଇଡ କରିବ, ହାତ ପଛକୁ ବାନ୍ଧିକି ମୁହଁରେ ବାନ୍ଧିକି କଣ ମର୍ଡର ଇଏ ସୁଇସାଇଡ କରାଯାଏ କି? ତା ଦି ପୁଅ ଭୁବନେଶ୍ୱର ଯାଇଛନ୍ତି ଜବ୍ ସର୍ଚ୍ଚରେ, ବଡ ପୁଅ ମଝିଆ ପୁଅ ଦି ଜଣ ଯାଇଛନ୍ତି। ଏଇ ଘଟଣା ହେଇଛି। ଯଦି ମାରିଛନ୍ତି ତାଙ୍କୁ କୌଣସି ହାଲତରେ ଛାଡିବା କଥା ନୁହେଁ।